କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଦର ମହକୁମାଠାରେ ଆଜି କଂଗ୍ରେସ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏଥିରେ ତୈଳ ଦର ବୃଦ୍ଧି ଓ ରୋଷେଇ ଗ୍ୟାସର ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ ଦଳ। ବ୍ଲକ ଅଧ୍ୟକ୍ଷ ଶ୍ରୀ କୃପା ସିନ୍ଧୁ ମୁଦୁଲି, ରଘୁନାଥ ଦାର୍ଲି, ଲବ ଖେମୁଣ୍ଡୁ, ନିନି ଗୁରୁଖରା ଓ ଅନ୍ୟାନ୍ୟ ନେତା ଓ କର୍ମୀମାନେ ରାସ୍ତା ଉପରେ ଟାୟାର ଜାଳି ପାଡୁଆ, ମାଛକୁଣ୍ଡ ଓ ଜୟପୁରକୁ ଯିବା ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଆଜି ଲମତାପୁଟ ସଦର ମହକୁମାର ଦୋକାନ ବଜାର, ସ୍କୁଲ, କଲେଜ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ଦୈନନ୍ଦିନ ଜୀବନରେ କିଛି ମାତ୍ରାରେ ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।